ନେପାଳରେ ବଡ଼ ଧରଣର ଭୂକମ୍ପ, 129 ଲୋକଙ୍କ ମୃତ୍ୟୁ, ଶତାଧିକ ଆହତ। ମାଟି ଅତଡ଼ା ତଳୁ ଚାଲିଛି ଜୀବନ ଖୋଜା। ଗତକାଲି ରାତିରୁ ଜାରି ରହିଛି ରେସ୍କ୍ୟୁ ଅପରେସନ। ରିକ୍ଟର ସ୍କେଲରେ ତୀବ୍ରତା 6.4। ଦିଲ୍ଲୀ ଏନ୍ସିଆର୍ ସମେତ ଗାଜିଆବାଦ, ୟୁପି ଓ ମଧ୍ୟପ୍ରଦେଶରେ ଝଟକା ଅନୁଭୂତ। ପୁରୀରେ କେତେ ବାଟ ଆଗେଇଛି ବିକାଶ? ଗ୍ରାଉଣ୍ଡକୁ ଯାଇ ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ତଦାରଖ। ଡିସେମ୍ବର 15 ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ। ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ସହ ଶ୍ରୀ ସେତୁ ନିର୍ମାଣର ଅନୁଧ୍ୟାନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ସାଙ୍ଗରେ ଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜି ପୁରୀରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମ୍ପର୍କିତ ପ୍ରସ୍ତାବରେ ଲାଗିବ ମୋହର। ଜାନୁଆରୀ 17ରେ ହେବ ଉଦ୍ଘାଟନ। ପୂର୍ଣ୍ଣାହୁତି ଦିନ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଗତକାଲି ବୈଠକରେ ହୋଇଥିଲା ନିଷ୍ପତ୍ତି। ଭୁବନେଶ୍ୱରରୁ କୋରାପୁଟ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା ସୋମବାର ଆରମ୍ଭ ହେବ ବିମାନ ସେବା। ସପ୍ତାହକୁ 2 ଦିନ ସେବା ଯୋଗାଇବ ଇଣ୍ଡିଆ ୱାନ୍। ଗତବର୍ଷ ଏହି ଦୁଇ ସହର ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରଥମ ବିମାନ ସେବା। ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅର୍ଥନୈତିକ କ୍ଷେତ୍ରରେ ଆସିବ ବିକାଶ। ଆଜି ଶେଷ ହେବ କୁଖ୍ୟାତ ବାଲି ମାଫିଆ କୃପାସିନ୍ଧୁ ମୁଦୁଲିର 2 ଦିନିଆ ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ଗଞ୍ଜାମ ଥାନା ପୋଲିସ। ଗତକାଲି ବ୍ରହ୍ମପୁର ଆମତ୍ୟନଗର ସ୍ଥିତ ଘରେ ହୋଇଥିଲା ରେଡ୍, ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ବଡ଼ ଧରଣର ହେବ ଯୁଦ୍ଧ। ଜୀବନ ଉତ୍ସର୍ଗ ଲାଗି କର୍ମୀଙ୍କୁ ହିଜବୁଲ୍ଲା ମୁଖ୍ୟଙ୍କ ଆହ୍ୱାନ। ସାମୟିକ ଅସ୍ତ୍ରବିରତି ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ନେତାନ୍ୟାହୁ। ଇସ୍ରାଏଲ ସୀମାରେ ଡ୍ରୋନ୍ ମୁତୟନ କଲା ଆମେରିକା। ପାଲେଷ୍ଟାଇନ ସପକ୍ଷରେ ଚେନ୍ନାଇରେ ମହମବତୀ ଶୋଭାଯାତ୍ରା, ଲଦାଖରେ ପ୍ରତିବାଦ। ବଢୁଛି ଦିଲ୍ଲୀ ପ୍ରଦୂଷଣ ସମସ୍ୟା। ଏଲଜିଙ୍କ ସହ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଆଲୋଚନା। ବିନା କାରଣରେ ଯାତ୍ରା ନ କରିବା, ଯଥାସମ୍ଭବ ଘରେ ରହିବାକୁ ପିଲା ଓ ବୟସ୍କଙ୍କୁ ପରାମର୍ଶ। ପଞ୍ଜାବ ସୀମାରେ ନିଆଁ ଲାଗିବା ଯୋଗୁଁ ବିଗୁଡୁଛି ସ୍ଥିତି।